ନମସ୍କାର, ଯୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଆଜି ଓଡ଼ିଶା ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ବଜେଟ୍ର ବ୍ୟୟ ଅଟକଳ 3 ଲକ୍ଷ କୋଟି ଟଙ୍କା ଟପିପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା 3 ଦିନିଆ କୃଷି ଓଡ଼ିଶା ମହାକୁମ୍ଭ ଆଜି ଶେଷ ହେବାକୁ ଯାଉଛି। ଚାଷୀମାନଙ୍କୁ ନୂତନ ଜ୍ଞାନକୌଶଳ ସହିତ ପରିଚିତ କରାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂତନ ସୁବିଧାର ଶୁଭାରମ୍ଭ ଓ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଉନ୍ନତି ସମ୍ପର୍କରେ ସରକାର ସମୀକ୍ଷା ଜାରି ରହିଛି। ଆମ ବସ୍ ଦୁର୍ଘଟଣାକୁ ନେଇ ଚିନ୍ତା। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ ବସ୍ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ପରିବହନ ବିଭାଗ କଡ଼ା ପଦକ୍ଷେପ ନେବାକୁ ଯୋଜନା କରିଛି। ତେବେ ଆସନ୍ତୁ ନଜର ପକାଇବା ଜାତୀୟ ଖବର ଉପରେ। ଶିକ୍ଷା ବ୍ୟବସ୍ଥାରେ APAR ID। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ APAR ID ପଞ୍ଜୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆଧାର ଓ ଜନ୍ମ ପ୍ରମାଣପତ୍ରକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଥିବା ICC T20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଜାରି ରହିଛି। ଦେଶର ବିଭିନ୍ନ ରାଜ୍ୟରେ ଭିତ୍ତିଭୂମି ପ୍ରକଳ୍ପ ଏବଂ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ପ୍ରତିରକ୍ଷା ସାମଗ୍ରୀର ଉତ୍ପାଦନକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଫେବୃଆରୀ ମାସରେ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପାଉଥିବାରୁ କୃଷି ବିଭାଗ ପକ୍ଷରୁ ଗହମ ଚାଷ ଉପରେ ଏହାର ପ୍ରଭାବକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଆଜିର ଖବରକୁ ଏଇଠି ସାରିବା। ଅଧିକ କିଛି ଖବର ପାଇଁ ଯୋଡ଼ି ହେଇ ରୁହନ୍ତୁ ଯୁବା ସମୟ ସହ। ଧନ୍ୟବାଦ।